ଓଡ଼ିଆ ସ୍ୱାଭିମାନର ସମର୍ଥ ସାରଥୀ ଏବଂ ଉଗ୍ର ଜାତୀୟତାବାଦର ପ୍ରଚଣ୍ଡ ଉଦ୍ଗାତା ମଧୁସୂଦନ ଦାସଙ୍କ 175ତମ ଜୟନ୍ତୀ ରେମୁଣା ଅବସରପ୍ରାପ୍ତ କର୍ମଚାରୀ ସଂଘ ପକ୍ଷରୁ ପାଳନ କରାଯାଇଛି। ମୁଖ୍ୟ ଅତିଥି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ, ସମ୍ମାନିତ ଅତିଥି ରେମୁଣା ଏନ୍ଏସି ଉପାଧ୍ୟକ୍ଷ ଆଇସାନ ଖାଁ, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଡକ୍ଟର ଜଗବନ୍ଧୁ ମହାପାତ୍ର, ସଂଘର ସମ୍ପାଦକ ଅଜୟ କୁମାର ନାୟକ ପ୍ରମୁଖ ଯୋଗଦେଇ ତାଙ୍କୁ ଜାତିପ୍ରାଣ ଏବଂ ଶତାବ୍ଦୀର ସୂର୍ଯ୍ୟ ଭାବେ ବର୍ଣ୍ଣନା କରିଥିଲେ ଏବଂ ତାଙ୍କ ନାମ ସହ ଯୋଡ଼ି ହୋଇ ରହିଥିବା କୁଳବୃଦ୍ଧ ଓ ଉତ୍କଳ ଗୌରବ ଆଦି ଅନେକ ବର୍ଣ୍ଣାଢ୍ୟ ବିଶେଷଣ ଏହି ଅଦ୍ୱିତୀୟ ତ୍ୟାଗଦୀପ୍ତ ପ୍ରଜ୍ଞା ପୁରୁଷ ମଧୁବାବୁ ନାମରେ ବେଶ ପରିଚିତ ବୋଲି କହିଥିଲେ। କବୟିତ୍ରୀ ମୁକ୍ତିଲତା ଆଇଚ ମଧୁବାବୁଙ୍କ ଜୀବନୀ ଉପରେ କବିତା ପାଠ କରିଥିଲେ। ମୃତ୍ୟୁଞ୍ଜୟ ପ୍ରଧାନ, କୃଷ୍ଣମୋହନ ମହାରଣା, ପ୍ରଶାନ୍ତ ପଣ୍ଡା, ମୁକ୍ତେଶ୍ୱର ସେଠୀ, ପ୍ରଦୀପ କୁମାର ବେହେରା, କାଳୀଚରଣ ଦାସ, ଦାମୋଦର ଦାସ, ପ୍ରଭାମୟୀ ପଣ୍ଡା, ଦୀନବନ୍ଧୁ ଦାସ, ରାମଚନ୍ଦ୍ର ବେହେରା, ଶ୍ୟାମସୁନ୍ଦର ଗିରି, ମହେନ୍ଦ୍ର ପ୍ରସାଦ ପଣ୍ଡା, ସତ୍ୟବତୀ ରାୟ, ଅକ୍ଷୟ ସିଂହ, ସୁଧାଂଶୁ ଶେଖର ସି, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରମୁଖ ମଧୁବାବୁଙ୍କ ଜୀବନୀ ଆଲୋଚନା କରିଥିଲେ। ଅବନୀ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ସ୍ୱର୍ଗତ ପ୍ରଫୁଲ୍ଲ କର ଏବଂ ବୀଣାପାଣି ମହାନ୍ତିଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା।